ହନି ଟ୍ରାପ୍ରେ ଫସିଗଲେ କଟକ ଯୁବତୀ। କଟକ ବିଡ଼ାନାସୀର ଜଣେ ଯୁବତୀ ସାଇବର୍ ଠକଙ୍କ କବଳରେ ପଡ଼ି ହରାଇଛନ୍ତି ୭ ଲକ୍ଷ ୯୫ ହଜାର ଟଙ୍କା। ସାଇବର୍ ଠକ ଯୁବତୀଙ୍କୁ ବିବାହର ପ୍ରଲୋଭନ ଦେଖାଇ ଟଙ୍କା ଠକି ନେଇଥିବା ସାଇବର୍ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ପ୍ରଥମେ ନିଜକୁ ସ୍କଟଲ୍ୟାଣ୍ଡର ମହମ୍ମଦ ଡାନିଏଲ ନାମରେ ପରିଚୟ ଦେଇ ସାଇବର୍ ଠକ ଇନଷ୍ଟାଗ୍ରାମରେ ଫଲୋ କରିବା ପାଇଁ ଯୁବତୀଙ୍କ ପାଖକୁ ଅନୁରୋଧ ପଠାଇଥିଲେ। ଯୁବତୀ ଜଣଙ୍କ ରିକ୍ୱେଷ୍ଟ ଗ୍ରହଣ କରିବା ପରେ ଉଭୟଙ୍କ ମଧ୍ୟରେ ବନ୍ଧୁତା ସ୍ଥାପନ ହୋଇଥିଲା। ବନ୍ଧୁତା ପରେ ପ୍ରେମରେ ପରିଣତ ହୋଇଯାଇଥିଲା। ଯୁବକ ଜଣକ ଯୁବତୀଙ୍କୁ ବିବାହ କରିବାର ପ୍ରସ୍ତାବ ଦେଇଥିଲେ। ପ୍ରସ୍ତାବରେ ଯୁବତୀ ରାଜି ହେବା ପରେ ଡାନିଏଲ ପରିଚୟ ଦେଉଥିବା ଯୁବକ କିଛି ଗିଫ୍ଟ ପଠାଇଥିବା କହିଥିଲେ, ଯେଉଁଥିପାଇଁ ଯୁବତୀଙ୍କୁ ନିର୍ଦ୍ଦିଷ୍ଟ ଆକାଉଣ୍ଟରେ 50,000 ଟଙ୍କା ପଠାଇବା ପାଇଁ କହିଥିଲେ। ଯୁବତୀ 50,000 ଟଙ୍କା ପଠାଇବା ପରେ ପୁଣି ଥରେ ଏୟାରପୋର୍ଟ କ୍ଲିୟରାନ୍ସ ପାଇଁ 50,000 ଟଙ୍କା ପଠାଇବା ପାଇଁ କହିଥିଲେ। ଏହିଭଳି ଯୁବତୀଙ୍କଠାରୁ ୭ ଲକ୍ଷ ୯୫ ହଜାର ଟଙ୍କା ଲୁଟି ନେଇଥିଲେ। ପରେ ଯୁବତୀ ଜଣକ ଠକାମିର ଶିକାର ହୋଇଥିବା ଜାଣିପାରିଥିଲେ ଏବଂ ଯୁବତୀ ଜଣକ ଏନେଇ କଟକ ସାଇବର୍ ଥାନାରେ ଏତଲା ଦେଇଛନ୍ତି। ଠକ ଜଣକ ଚାରିଟି ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଛି। ଠକେଇ ପଛରେ ନାଇଜେରିଆନ ବା ଜାମତରା ଗ୍ୟାଙ୍ଗ ସମ୍ପୃକ୍ତି ସନ୍ଦେହ କରୁଛି ସାଇବର୍ ସେଲ୍। ଯେଉଁ ବ୍ୟାଙ୍କ ଆକାଉଣ୍ଟଗୁଡ଼ିକୁ ଟଙ୍କା ଯାଇଛି, ସେଗୁଡ଼ିକୁ ସବୁ ଭାରତୀୟ ବ୍ୟାଙ୍କ ବୋଲି ସାଇବର୍ ଥାନା ଅଧିକାରୀ ସ୍ପଷ୍ଟ କରିଛନ୍ତି। ତେଣୁ ଅଭିଯୁକ୍ତମାନେ ଭାରତୀୟ ଏବଂ ଦେଶ ଭିତରେ ଅଛନ୍ତି ବୋଲି ସାଇବର୍ ଥାନା ଅଧିକାରୀ କହିଛନ୍ତି।
ଆଜିକା ଡେଟ୍ରେ 26 କେସ୍ ରେଜିଷ୍ଟ୍ରେସନ୍ ହେଇସାରିଲାଣି। ତା ଭିତରୁ ଆମେ ଛଅଟା କେସ୍ରେ ସକ୍ସେସ୍ ହେଇସାରିଲା। ନାଇଁ, ଫାଇନାନ୍ସିଆଲ୍ ଫ୍ରଡ଼୍ ରିଲେଟେଡ଼୍ କେସ୍ ବହୁତ ରହୁଛି, ସୋସିଆଲ୍ ମିଡ଼ିଆ ବି ରହୁଛି, ବଟ୍ ବେଶୀ ଫାଇନାନ୍ସିଆଲ୍ ଫ୍ରଡ଼୍ ରହୁଛି। ନାଇଁ, ସେମିତି ନୁହେଁ ଯେ ଖାଲି ଝିଅମାନେ ହିଁ ଶିକାର ହେଉଛନ୍ତି। ଶିକାର ତ ସମସ୍ତେ ହେଉଛନ୍ତି, ବଟ୍ ଏଇ ଟାଇପ୍ର ଟ୍ରାପ୍ରେ କିଛି ଝିଅ ରହୁଛନ୍ତି, କାରଣ ପୁଅମାନଙ୍କ କ୍ଷେତ୍ରରେ ତ ସମସ୍ତେ ଯେଉଁଗୁଡ଼ା ରିପୋର୍ଟ ହେଉଛି, ସେମାନେ ବାହାରକୁ ଯେଉଁଟାକି କେହି କିଛି କିଛି ନିଜ ବ୍ୟକ୍ତିଗତ ପ୍ରୋବ୍ଲେମ୍ ଯୋଗୁଁ ସବୁ ହାଇଲାଇଟ୍ କରିବା ପାଇଁ ଚାହୁଁନାହାନ୍ତି, ବାହାରକୁ ଆଣିବା ପାଇଁ ଚାହୁଁନାହାନ୍ତି।
ପର୍ଟିକୁଲାର ଏଇ କେସ୍ରେ ଇଏ ଝିଅ କିଛି ପାଇଛି କି ଗିଫ୍ଟ ପୂର୍ବରୁ, ନା ବିଶ୍ୱାସ କରି ପଇସା ଦେଇଦେଇଛି?
ନାଇଁ, ସେ କିଛି ପୂର୍ବରୁ କିଛି ଗିଫ୍ଟ ପାଇନାହାନ୍ତି। ସେ ବିଶ୍ୱାସରେ ହିଁ ତାକୁ ଯେଉଁ ସେ ମ୍ୟାରେଜ୍ କରିବେ, ତାକୁ ଭଲ ପାଉଛନ୍ତି ବହୁତ, ଏସବୁ ଯେଉଁ ଟ୍ରାପିଂ, କମ୍ପ୍ଲିଟଲି ଇମୋସନାଲ୍ ଟ୍ରାପ୍ କଲା ହେଲା ପରେ ହିଁ ସେ।
ଦୀପକ ଷଡ଼ଙ୍ଗୀ ଆମ ପ୍ରତିନିଧି ସିଧାସଳଖ ରହୁଛନ୍ତି। ଦୀପକ, ଇଏ କ'ଣ କେବଳ ଏଇ ଗିଫ୍ଟ ବାବଦରେ ଯେଉଁ ଏୟାରପୋର୍ଟ କ୍ଲିୟରାନ୍ସ କଥା କୁହାଯାଉଛି ବା କିଛି ଦେୟ ଦେବା ପାଇଁ ପଡ଼ିବ, ଗିଫ୍ଟ ସେ ପାଇପାରିବେ, କେବଳ ଏଇ ମାଧ୍ୟମରେ ତାଙ୍କଠାରୁ 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକିଛନ୍ତି ନା ବିଭିନ୍ନ ସମୟରେ ଇଏ ପୁରା ଠକେଇ ହେଇଛି? କ'ଣ ସୂଚନା ରହୁଛି?
ମୌସୁମୀ, ଦେଖନ୍ତୁ, ଯେତେବେଳେ ସେ ଗିଫ୍ଟ ପଠେଇଲେ ଏବଂ ତାଙ୍କ ଭିତରେ ପରସ୍ପରକୁ ବାହା ହେବେ ବୋଲି ତାଙ୍କର ନିଷ୍ପତ୍ତି ହେଲା ଏବଂ ଯେତେବେଳେ ଗିଫ୍ଟ ପଠେଇଲେ, ସେ ଗିଫ୍ଟର ଗୋଟେ ଭିଡ଼ିଓ ମଧ୍ୟ ସେ ସମ୍ପୃକ୍ତ ଯୁବତୀଙ୍କ ପାଖକୁ ପଠେଇଛନ୍ତି ଏବଂ ସେ ଭିଡ଼ିଓରେ ଯେଉଁ ଯାହା ରହିଛି ଯେ ଗୋଲ୍ଡର ସୁନାର ନେକଲେସ୍ ରହିଛି, ସୁନା ହାର ରହିଛି, ଦାମୀ ଜୋତା ରହିଛି ଏବଂ ବହୁତ ଦାମୀ ଜିନିଷ ରହିଛି ଏବଂ ବିଦେଶୀ ମୁଦ୍ରା ମଧ୍ୟ ରହିଛି। ବିଦେଶୀ ମୁଦ୍ରାର ଭିଜୁଆଲ ମଧ୍ୟ ସେ ପଠେଇଛନ୍ତି। ସେ ଯାହା ଯାହା ଗିଫ୍ଟ ପଠେଇଛନ୍ତି ବୋଲି ଡାନିଏଲ ଯେଉଁ ନିଜକୁ ପରିଚୟ ଦେଉଥିଲେ, ସେ ଯାହା ଗିଫ୍ଟ ପଠେଇଛନ୍ତି ସେ ଆର ଭିଡ଼ିଓ କରିକି ଯୁବତୀଙ୍କ ପାଖକୁ ପଠେଇଥିଲେ ଏବଂ ଯୁବତୀଙ୍କ ଭିତରେ ବିଶ୍ୱାସ ଜନ୍ମିବା ପାଇଁ ଏ ଭିଡ଼ିଓ ପଠାଯାଇଥିଲା। ଏବଂ ଯୁବତୀ, ଆମେ ଯାହା ଦେଖିଲୁ, ସାଇବର୍ ଥାନାର ଇନ୍ସପେକ୍ଟରଙ୍କ ସାଙ୍ଗେ କଥା ହେଉଥିଲୁ, ସେ ଯାହା ବି ପଠେଇଛନ୍ତି ବୋଲି ତାର ଯେଉଁ ଭିଡ଼ିଓ ପଠେଇଛନ୍ତି ତାର ଆନୁମାନିକ ମୂଲ୍ୟ 50 ଲକ୍ଷରୁ 70 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହେବ। ତେଣୁ ଯୁବତୀ ଦୁଇ ପ୍ରକାର ପ୍ରଲୋଭନର ଶିକାର ହେଇଛନ୍ତି। ଗୋଟିଏ ହେଉଛି 50 ଲକ୍ଷରୁ 70 ଲକ୍ଷ ଟଙ୍କାର ଗିଫ୍ଟ ସେ ପାଉଛନ୍ତି ଏବଂ ବିଦେଶୀ ମୁଦ୍ରା ମଧ୍ୟ ପାଉଛନ୍ତି ଏବଂ ତା ସହିତ ବିଦେଶୀ ଯୁବକ ଯିଏକି ସିପ୍ରେ ଇଞ୍ଜିନିୟରିଂ କାମ କରୁଛନ୍ତି ତାଙ୍କୁ ବାହା ହେବେ ବୋଲି ପ୍ରତିଶ୍ରୁତି ପାଇଛନ୍ତି, ତାର ପ୍ରଲୋଭନ ଶିକାର ମଧ୍ୟ ହେଇଛନ୍ତି। ତେଣୁ ଯେତେବେଳେ ଏତେ ଟଙ୍କାର ଗିଫ୍ଟ ତାଙ୍କ ପାଖକୁ ଆସୁଛି, ତା ସହିତ ସେ ବିଦେଶୀ ଯୁବକ ଯିଏ ଇଞ୍ଜିନିୟର ତାଙ୍କୁ ବାହା ହେବେ ତାର ପ୍ରଲୋଭନ ମଧ୍ୟ ଅଛି, ତାର ଶିକାର ହେଇକି ଯୁବତୀ ଜଣକ ଫେଜ୍ ବାଇ ଫେଜ୍ ମ୍ୟାନରରେ ଏ ପଇସା ଦେଇଛନ୍ତି। ପ୍ରଥମେ ତ ତାଙ୍କୁ କୁହାଯାଇଥିଲା ଏ ଗିଫ୍ଟ ଯେହେତୁ ବିଦେଶରୁ ଯାଉଛି ତାଙ୍କୁ 50 ହଜାର ଟଙ୍କା ଏଥିପାଇଁ ଦେବାକୁ ପଡ଼ିବ ନିର୍ଦ୍ଦିଷ୍ଟ ଆକାଉଣ୍ଟରେ, ସେ ଆକାଉଣ୍ଟ।
ଯୁବତୀ ଜଣଙ୍କର ଏଇ ଯୁବକଙ୍କ ସହିତ କେତେ ଦିନର ଇଏ ପରିଚୟ ରହିଥିଲା, କେତେ ଦିନ ହେଲାଣି ଏଭଳି ତାଙ୍କ ଭିତରେ ବାର୍ତ୍ତାଳାପ ଚାଲିଛି, ଏ ନେଇ କ'ଣ ତଥ୍ୟ ରହୁଛି ଦୀପକ?
ଦେଖନ୍ତୁ, ପ୍ରାୟ 7ରୁ 8 ମାସ ହେବ ତାଙ୍କ ଭିତରେ ପରିଚୟ ସୃଷ୍ଟି ହୋଇଥିଲା ଇନଷ୍ଟାଗ୍ରାମ ମାଧ୍ୟମରେ ଏବଂ ଇନଷ୍ଟାଗ୍ରାମ ମାଧ୍ୟମରେ ସେ ପ୍ରଥମେ ଗୋଟେ ତାଙ୍କୁ ଫଲୋ କରିବା ପାଇଁ ରିକ୍ୱେଷ୍ଟ ପଠାଇଥିଲେ ଯୁବତୀଙ୍କୁ। ଯୁବତୀ ତାକୁ ସେ ରିକ୍ୱେଷ୍ଟ ଗ୍ରହଣ କରିବା ପରେ ତାଙ୍କ ପାଖରେ ତାଙ୍କ ସହିତ ଉଭୟଙ୍କ ଭିତରେ ବନ୍ଧୁତା ହେଇଥିଲା ଏବଂ ବନ୍ଧୁତା ପରେ ପ୍ରେମରେ ପରିଣତ ହୋଇଥିଲା। ଏବଂ ଯାହା ବି ସାଇବର୍ ଥାନା ଇନ୍ସପେକ୍ଟର କହୁଛନ୍ତି ଯେ ଯେଉଁ ଯୁବକ ନିଜର ପରିଚୟ ଅହମ୍ମଦ ଡାନିଏଲ ବୋଲି ଦେଉଥିଲେ, ସେ ବହୁତ ଉଚ୍ଚଶିକ୍ଷିତ ଯୁବକ, ଏଥିରେ ସନ୍ଦେହ ନାହିଁ।
ଓକେ।
ତାମାନେ ଉଚ୍ଚଶିକ୍ଷିତ ଯୁବକମାନେ ଧୀରେ ଧୀରେ ସାଇବର୍ ଫ୍ରଡ଼୍ ଦୁନିଆକୁ ଆସୁଛନ୍ତି।
ଏବଂ ଏ ଯେଉଁ ଫ୍ରଡ଼୍ ହେଇଛି, ଯଦିଓ ସେ କହୁଥିଲେ ସ୍କଟଲାଣ୍ଡରୁ ସେ ଅପରେଟ୍ କରୁଛନ୍ତି, କିନ୍ତୁ ବାସ୍ତବିକ ସେମାନେ ଭାରତରେ ରହିକି ଅପରେଟ୍ କରୁଛନ୍ତି।
ହଁ,
କାରଣ ଯେଉଁ ଚାରିଟି ବ୍ୟାଙ୍କ ଆକାଉଣ୍ଟକୁ ଯୁବତୀ ପଇସା ପଠାଇଛନ୍ତି, ସେ ଆକାଉଣ୍ଟ ଗୁଡ଼ିକ ଭାରତୀୟର ଜାତୀୟକରଣ ବ୍ୟାଙ୍କ, ଜାତୀୟ ବ୍ୟାଙ୍କ ଗୁଡ଼ିକ, ନ୍ୟାସନାଲାଇଜ୍ଡ ବ୍ୟାଙ୍କ ଗୁଡ଼ିକ। ତେଣୁ ଭାରତରେ ହିଁ ଯେଉଁ ଜାମତାଡ଼ା ଗ୍ରୁପ୍ ରହିଛି, ସେ ତାଙ୍କର ଏ କାରନାମା ହେଇଥାଇପାରେ, କିମ୍ବା ନାଇଜେରିଆର ଯେଉଁ ଗ୍ରୁପ୍ ଭାରତରେ ରହିକି ଅପରେଟ୍ କରୁଛନ୍ତି, ସାଇବର ଫ୍ରଡ଼୍ କରୁଛନ୍ତି, ତାଙ୍କର କାରନାମା ହେଇଥାଇପାରେ ବୋଲି ସନ୍ଦେହ କରୁଛନ୍ତି ସାଇବର ଥାନା ଅଧିକାରୀ।
ଏକ୍ଜାକ୍ଟଲି। ଦୀପକ, ଆମେ ଟିକେ ଯଦି ଆପଣ ଏ ବାବଦରେ ଆମକୁ ସୂଚନା ଦେଇପାରିବେ, ତାମାନେ ଯୁବକ ଜଣକ, ଇ ଯୁବତୀ ଯିଏକି 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇର ଶିକାର ହୋଇଛନ୍ତି, ଇଏ ସମ୍ଭ୍ରାନ୍ତ ଘରର ଝିଅ ବୋଲି ଲାଗୁଛନ୍ତି।
ଏବଂ ଏ ବାବଦରେ ଯେଉଁ ଚାରି ଯେଉଁ ଆକାଉଣ୍ଟ ଥିଲା।
ତେଣୁ ଏଇଭଳି ଯେଉଁମାନଙ୍କ ପାଖରେ ଟଙ୍କା ରହୁଛି ବା ଯେଉଁମାନେ ଟିକେ ସମ୍ଭ୍ରାନ୍ତ ଶ୍ରେଣୀର ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ସାଇବର୍ ଠକମାନେ ଏମାନଙ୍କୁ ଟାର୍ଗେଟ କରୁଛନ୍ତି। ତାମାନେ ଇଏ ଯିଏ ନିଜକୁ ଯେଉଁ ଡାନିଏଲ ରହିଛନ୍ତି, ଅହମ୍ମଦ ଡାନିଏଲ, ଇଏ ଜାଣୁଥିଲେ କି ଯୁବତୀଙ୍କ ପାଖରେ ଟଙ୍କା ଅଛି ବା ପଇସା ଅଛି, ଭିଡ଼ିଓ କରିକି ପଠେଇଛନ୍ତି ଲୋଭ ଦେବା ପାଇଁ, କାହିଁକିନା 50 ଲକ୍ଷ ଟଙ୍କା ପାଇଁ ଯଦି 7 ଲକ୍ଷରେ ଡିଲ୍ ହେଉଛି ତାହେଲେ ଯୁବତୀଙ୍କୁ ବି କିଛି ମନ୍ଦ ଲାଗିନଥିବ, କିନ୍ତୁ ଯୁବତୀ ପଇସା ଦେଇପାରିବେ, ଇଏ କନଫିଡେନ୍ସ ଥିଲା ଠକଙ୍କ ପାଖରେ।
ମୌସୁମୀ, ଦେଖନ୍ତୁ, ଏ ବାବଦରେ ସାଇବର ଥାନା ଇନ୍ସପେକ୍ଟର ଯିଏ ଚନ୍ଦ୍ରିକା ସ୍ୱାଇଁ ଅଛନ୍ତି, ତାଙ୍କ ସହିତ ଆମେ କଥା ହେଉଥିଲୁ ଯେ ଏ ଯେଉଁ ଫ୍ରଡ଼୍ ଯେଉଁମାନେ କରୁଛନ୍ତି, ସାଇବର ଫ୍ରଡ଼୍, ସେମାନେ ନିର୍ଦ୍ଦିଷ୍ଟ ଭାବରେ ଯେଉଁମାନଙ୍କୁ ଟାର୍ଗେଟ୍ କରୁଛନ୍ତି, ସେମାନଙ୍କ ପାଖରେ ପଇସା ଅଛି ବୋଲି ଜାଣୁଛନ୍ତି କେମିତି?
ହଁ ହଁ,
କିନ୍ତୁ ଏ ବାବଦରେ ଯାହା ସାଇବର ଥାନା ଇନ୍ସପେକ୍ଟର କହୁଛନ୍ତି ଯେ ସେମାନେ ଯେଉଁ ସାଇବର ଫ୍ରଡ଼୍ କରୁଛନ୍ତି, ସେମାନେ ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ରେ କାମ କରୁଛନ୍ତି।
ଓକେ,
ଆପଣଙ୍କ ପାଖକୁ ମେସେଜ ପଠାଇବେ, ଯଦି ଆପଣ ଗ୍ରହଣ କରୁଛନ୍ତି, ଆପଣଙ୍କ ବ୍ୟାକଗ୍ରାଉଣ୍ଡ କ'ଣ ଜାଣିବାକୁ ତାଙ୍କୁ ବେଶୀ ସମୟ ଲାଗିବନି, ଯେହେତୁ ଆପଣଙ୍କର ଫେସବୁକ୍ ଆକାଉଣ୍ଟକୁ ସେମାନେ ଦେଖିପାରିବେ, ହ୍ୱାଟ୍ସଆପ୍ ଦେଖିପାରିବେ ଇତ୍ୟାଦି।
ହଁ ହଁ, ଓକେ,
ତେଣୁ ଆପଣଙ୍କ ସେମାନେ ଟ୍ରାଏଲ୍ ଆଣ୍ଡ ଏରର ବେସିସ୍ରେ ଅପରେଟ୍ କରୁଛନ୍ତି। ଯେଉଁଠି ଯଦି ତାଙ୍କର ଯାହାକୁ ଫ୍ରଡ଼୍ କରିବା ଟାର୍ଗେଟ୍ କରୁଛନ୍ତି, ଯଦି ତାଙ୍କ ପାଖରେ ଅଧିକ ପଇସା ଅଛି ଏବଂ ସେମାନେ ଏଇଭଳି ଯେଉଁ ଜାଲ ସେମାନେ ବିଛାଉଛନ୍ତି ତାର ଶିକାର ହେଉଛନ୍ତି, ତାହେଲେ ତାଙ୍କୁ ସେ ପଇସା ତାଙ୍କଠୁ ନେବାକୁ କିଛି ଅସୁବିଧା ହେଉନାହିଁ ବେଶୀ।
ବିଲକୁଲ। ଏବଂ ଆଶ୍ଚର୍ଯ୍ୟର କଥା ହେଉଛି, ଏତେ ସାରା ସଚେତନତା ପରେ ଏବେ ସାଇବର୍ ଠକ ଆକ୍ଟିଭ ଅଛନ୍ତି, ଉପାୟ ପରିବର୍ତ୍ତନ କରୁଛନ୍ତି, ଚେଞ୍ଜେସ୍ ଆଣୁଛନ୍ତି ନିଜର ଷ୍ଟ୍ରାଟେଜିରେ, କିନ୍ତୁ ଯେଉଁମାନେ ଠକାମିର ଶିକାର ହେଉଛନ୍ତି ସେମାନେ କେବେ ସଚେତନ ହେବେ ଦୀପକ, ତାହା ଜଣାପଡ଼ୁନାହିଁ। ଶିକ୍ଷିତ ଯୁବକମାନେ ସାଇବର୍ ଠକାମି ଆଡ଼କୁ ମୁହେଇଲେଣି ଏବଂ ଶିକ୍ଷିତ ଲୋକମାନେ ମଧ୍ୟ ସବୁକିଛି ଜାଣିବି ଏମାନଙ୍କ ଦ୍ୱାରା ଶିକାର ହେଇଯାଉଛନ୍ତି। ତେଣୁ ଆପଣ ଯାହା କହୁଛନ୍ତି କି ଇଏ ଚିନ୍ତା କଲା ଭଳି ସ୍ଥିତି ଏବଂ ଏ କୌଣସି ଆକାଉଣ୍ଟ ବି ବାହାରର ନ ହେଇପାରେ, ଏ ସବୁ ଭାରତୀୟ ବ୍ୟାଙ୍କକୁ ଯେହେତୁ ଯାଇଛି, ତେଣୁ ଏମାନେ ଭାରତ ଭିତରେ ଥାଇପାରନ୍ତି ଏବଂ କେସ୍ ରୁଜୁ ହୋଇଛି, ମାମଲାର ଦିଗ ଆଉ କୁଆଡ଼େ ଯାଉଛି ତା ଉପରେ ନିଶ୍ଚିତ ଭାବରେ ନଜର ରହିବ।